ଧୋନି ଏବେ ପରିବାର ସହିତ କଟାଉଛନ୍ତି ଛୁଟି। ଏ ସମୟରେ ଏକ ଭିଡିଓ ହେଉଛି ଭାଇରାଲ। ଧୋନିଙ୍କୁ ତାଙ୍କ ସ୍ତ୍ରୀଙ୍କ ସାମ୍ନାରେ ପ୍ରପୋଜ କଲେ ଜଣେ ମହିଳା ଫ୍ୟାନ୍। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଆଇପିଏଲ୍ 2023ରେ ଚାମ୍ପିୟନ ହେବା ପରେ ପରିବାର ସହିତ ଛୁଟି ଦିନ ଉପଭୋଗ କରୁଛନ୍ତି। ଏ ସମୟରେ ଧୋନି ଏବଂ ତାଙ୍କ ପତ୍ନୀଙ୍କୁ ବିମାନରେ ଦେଖିବାକୁ ମିଳିଛି। ଯେହେତୁ ମହେନ୍ଦ୍ର ସିଂ ଧୋନି ଜଣେ କ୍ରିକେଟର, ଯାହାଙ୍କର ପ୍ରଶଂସକ ସାରା ଦୁନିଆରେ ଅଛନ୍ତି। ଏହି ସମୟରେ ବିମାନରେ ଧୋନିଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ବାସ୍ତବରେ ମହିଳା ଏୟାର ହୋଷ୍ଟେସ୍ ଧୋନିଙ୍କର ଜଣେ ବଡ଼ ପ୍ରଶଂସକ ଅଟନ୍ତି ଏବଂ ଧୋନିଙ୍କ ପତ୍ନୀ ସାକ୍ଷୀଙ୍କ ସାମ୍ନାରେ ଏକ ନିଆରା ଉପହାର ମଧ୍ୟ ଦେଇଛନ୍ତି। କହି ରଖିବୁ ଯେ ନିକଟରେ ବିମାନରେ ଧୋନିଙ୍କ ଜଣେ ପ୍ରଶଂସକ ମଧ୍ୟ ନଜର ଆସିଛନ୍ତି, ଯିଏ ତାଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି। ଏ ମହିଳା ଏୟାର ହୋଷ୍ଟେସ୍ ଧୋନିଙ୍କୁ ଏକ ଉପହାର ଦେଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ପ୍ରଶଂସକ ଜଣକ ନିଜେ ପୋଷ୍ଟ କରିଛନ୍ତି। ଏହା ବ୍ୟତୀତ ପ୍ରଶଂସକ ଏକ ସୁନ୍ଦର କ୍ୟାପସନ ମଧ୍ୟ ଦେଇଛନ୍ତି। ତେବେ ଭିଡିଓରେ ଧୋନିଙ୍କ ସହିତ ତାଙ୍କ ପତ୍ନୀ ନଜର ଆସିଛନ୍ତି ଏବଂ ଜଣେ ମହିଳା ପ୍ରଶଂସକ ତାଙ୍କ ସାମ୍ନାରେ ଏକ ଉପହାର ଦେଇଛନ୍ତି। ଲେଡି ଏୟାର ହୋଷ୍ଟେସ୍ ଧୋନିଙ୍କୁ ଚକୋଲେଟ୍ ଦେଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଏବଂ ଏଥିରେ କ୍ୟାପସନ ଦେଇଛନ୍ତି, "ମୁଁ ମାନୁଛି, ମୁଁ ଲାଜ କରିବା ବନ୍ଦ କରିପାରୁନାହିଁ। କେବଳ ସମଗ୍ର ଯାତ୍ରା ପାଇଁ ନୁହେଁ, ବରଂ ସମଗ୍ର ଦିନ ପାଇଁ। ମୋତେ ବିଶ୍ୱାସ ହେଉନାହିଁ ଯେ ମୁଁ ତାଙ୍କୁ ଏଭଳି ଭାବରେ ସାକ୍ଷାତ କରିବି। ମୋର ସବୁ ସମୟ କ୍ରସ୍ ଏବଂ ତାଙ୍କୁ ମୋର ଭଲ ପାଇବା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେ ଜଣେ ମହାନ ବ୍ୟକ୍ତିତ୍ୱ, ବିନମ୍ର ଏବଂ ଏହା ବ୍ୟତୀତ ସେ ଭୂମି ସହିତ ଜଡ଼ିତ।"